ଯେତେବେଳେ ମୁଁ ତମମାନଙ୍କ ଆଗରେ ହାତ ଯୋଡ଼ି ମୋ ଝିଅ ରୂପସା ପାଇଁ ଗୁହାରି କରିଥିଲି, ସେତେବେଳେ ତମେମାନେ ମୋ କଥା କେହି ବି ଶୁଣିନଥିଲ। ତ ମୁଁ ଆଜି ତମମାନଙ୍କ କଥା କାହିଁକି ଶୁଣିବି? କାହିଁକି ଶୁଣିବାକୁ ଯିବି ତମମାନଙ୍କ କଥା? ଯାଅ, ଚାଲି ଯାଅ ଏଠୁ, ଚାଲିଯାଅ ମୋ ସାମ୍ନାରୁ। ମୋର ଯାହା କରିବା କଥା ମୁଁ ଠିକ୍ ସମୟରେ କରିକି ଦେଖେଇଦେବି।
ବାସ୍ ମାଳିନୀ, ନିଜକୁ ଅଧିକ ଚାଲାକ ଭାବି ଏଠି ଓଭର ରିଆକ୍ଟ କରିବା ବନ୍ଦ କର। ଘର କଥା ଆମେ ଘରେ ବସି ଡିସ୍କସ୍ କରିପାରିଥାନ୍ତେ, କିନ୍ତୁ ତା ନ କରି ଗୋଟେ ଛୋଟ କଥାକୁ ଏତେ ବଡ଼ ରୂପ ଦେଇ ଏଠିକି ପୋଲିସ ଡାକିବା କ'ଣ ଦରକାର ଥିଲା?
ମାୟା, ମାୟା, ତମେ ଏଇ କଥା କହୁଛ? ମୋ ଝିଅର ଜୀବନ ମରଣ ସମସ୍ୟା ଇଏ। ତାକୁ ମେଣ୍ଟାଲ ହାରାସମେଣ୍ଟ କରି ସୁଇସାଇଡ୍ କରିବାକୁ ବାଧ୍ୟ କରାଯାଇଛି। That means it is attempt to murder. ଆଉ ତମେ କହୁଛ ମୁଁ ଏକଥା ପୋଲିସକୁ ଇନଫର୍ମ କରିନଥାନ୍ତି?
ଦେଖ ମାଳିନୀ, ତମେ ପଲ୍ଲବୀକୁ ଭୁଲ ବୁଝୁଛ। କେହି ତମ ଝିଅକୁ ମେଣ୍ଟାଲ ହାରାସମେଣ୍ଟ କରିନାହାନ୍ତି କି ତାକୁ ସୁଇସାଇଡ୍ କରିବା ପାଇଁ ବାଧ୍ୟ କରିନାହାନ୍ତି। ଏଥିପାଇଁ ପଲ୍ଲବୀ ଦାୟୀ ନୁହେଁ ମାଳିନୀ। ରୂପସା ଯାହା ବି କରିଛି ନିଜକୁ ନିଜେ କରିଛି। ରାଗରେ ସେ ପଲ୍ଲବୀର ନାଁ ଲେଖିଦେଇଛି। ତମେ କୁହ ମାଳିନୀ, ଏଥିରେ ପଲ୍ଲବୀର ଦୋଷ କୋଉଠି?
ମମତା, ତମେ ଟିକେ ଚୁପ୍ ରହିବ, ମୁଁ କଥା ହଉଛି ନା। ମାଳିନୀ, ତମର ବିହେଭିୟର ଦେଖି ରୂପସା ଯେଉଁ ଷ୍ଟେପ୍ ଉଠେଇଛି ସେଥିରେ ମୋତେ ଟିକେ ବି ଆଶ୍ଚର୍ଯ୍ୟ ଲାଗୁନି। ତମେ ଆଉ ତମ ଝିଅ ରୂପସା ଦି ଜଣ ଯାକ ଇମୋସନାଲି ଓଭର ରିଆକ୍ଟ କରୁଛ।
ଯା ହଉ ମାୟା, ଆଜି ମୁଁ ବି ତମର ଅସଲ ରୂପ ଦେଖିଦେଲି। ଏଇ ହେଉଛି ତମ ବଡ଼ ଲୋକମାନଙ୍କର ବଡ଼ପଣ। ଅନ୍ୟମାନଙ୍କ ଜୀବନର ତମମାନଙ୍କ ପାଖରେ କିଛି ବି ମୂଲ୍ୟ ହିଁ ନାହିଁ। ମୁଁ କହିବାକୁ ଚାହୁଁନଥିଲି, କିନ୍ତୁ ତମେ ମୋତେ କହିବା ପାଇଁ ବାଧ୍ୟ କରୁଛ। ଆଜି ତମ ଘରେ ମୋ ଝିଅ ସହିତ ଯାହା ବି କିଛି ଘଟିଗଲା, ସେଥିପାଇଁ ଦାୟୀ ବି ହଉଛ ତମେ। ମୁଁ ତମକୁ କେତେ ଥର କହିଛି ମାୟା, ବାହାର କରିଦିଅ ପଲ୍ଲବୀକୁ ସେ ଘରୁ, ଆଉ ଆଦର୍ଶ ସହିତ ମୋ ଝିଅର ବାହାଘର କରିଦିଅ। ଶୁଣିଛ ମୋ କଥା? ତା ନକରି ତମେ ମୋ ଝିଅକୁ ଧମକେଇଲ ଯେ ମିଡିଆ ଆଗରେ ମୁହଁ ଖୋଲିବୁନି କି କାହାରି ଆଗରେ କିଛି କହିବୁନି। ଯଦି ତମେ ମୋ କଥା ମାନି ସେଇ ଦିନ ସେଇ ମୁହୂର୍ତ୍ତରେ ପଲ୍ଲବୀକୁ ସେ ଘରୁ ବାହାର କରିଦେଇଥାନ୍ତ, ତାହେଲେ ଆଜି ଆମ ସମସ୍ତଙ୍କୁ ଏ ଦିନ ଦେଖିବାକୁ କେବେ ମିଳିନଥାନ୍ତା। ଏବେ ତ ମୁଁ ସେ ପଲ୍ଲବୀକୁ କେବେ ବି ଛାଡ଼ିବିନି, କେବେ ବି ନୁହଁ। ମୋ ଝିଅକୁ ମର୍ଡର କରିବାକୁ ଚେଷ୍ଟା କରିବା ଅଭିଯୋଗରେ ତାକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ତା ନହେଲେ ସାରା ଜୀବନ ସେ କେମିତି ଜେଲରେ ରହିବ ତା ବ୍ୟବସ୍ଥା ମୁଁ କରିବି।
ତମେ ପଲ୍ଲବୀର କ'ଣ କରିବ ନ କରିବ I don't care, କିନ୍ତୁ ମୁଁ ତମକୁ ସାବଧାନ କରିଦେଉଛି ମାଳିନୀ। ଯଦି ମୋ ଆଦର୍ଶ ଦେହରେ ପୋଲିସ ଟିପ ଦେବାକୁ ଚେଷ୍ଟା କରେ, ତାହେଲେ ମୁଁ କାହାରି ନୁହେଁ, କାହାରି ବି ନୁହେଁ।